ଅପେକ୍ଷାରେ ବାସମତୀ। କାଠଗଢା ଘରେ ଚାଲିଛି ଜୀବନ ଯୁଦ୍ଧ। ହାଡ଼ଭଙ୍ଗା ଶୀତର ଅସହ୍ୟ ବେଦନା କଣ କେବଳ ବାସମତୀର ପରିବାରକୁ ହିଁ ଜଣା। ଏପରି ଏକ ହୃଦୟ ବିଦାରକ କାହାଣୀର ନିଛକ ପ୍ରତିଛବି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକର ଶସ୍ୟକଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରସୁଆଁ ଗ୍ରାମରେ ଦେଖିବାକୁ ମିଳିଛି। ଜୀବନ ଯୁଦ୍ଧରେ ଅବିରତ ଭାବେ ସଂଘର୍ଷରତ ବାସମତୀ। ଚାରି ପ୍ରାଣୀକୁ ନେଇ ତାଙ୍କ ପରିବାର, ଅର୍ଥାତ୍ ନିଜେ ବାସମତୀ ଓ ତାଙ୍କ ତିନି ପୁଅ ଝିଅ। ବର୍ଷକ ପୂର୍ବେ ସ୍ୱାମୀକୁ ହରାଇ ଛୋଟ ଛୋଟ ତିନି ଛୁଆଙ୍କୁ ନେଇ ଅସହାୟ ଭାବେ ନିଜ ଜୀବନ ଯୁଦ୍ଧ ନିମିତ୍ତ ଆଗକୁ ମାଡ଼ି ଚାଲିଛନ୍ତି। ସରକାରଙ୍କ ପକ୍ଷରୁ ବିଧବା ଭତ୍ତା ସହ ମାସକୁ 20 କେଜି ଚାଉଳ ମିଳୁଛି ସତ, ମାତ୍ର ତାହା ତାଙ୍କ ପରିବାରକୁ ନିଅଣ୍ଟ। ସେତିକିରେ ନିଅଣ୍ଟ ହେଉଥିବାରୁ ହାତରେ ଲୁଣ ଧରି ଖାଲି ଭାତ ଖାଇବାକୁ ପଡ଼େ ବାସମତୀର ପରିବାରକୁ। କିନ୍ତୁ ଏଇଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ ହେଉଛି, ତାର ରହିବା ନିମିତ୍ତ ସରକାରଙ୍କ ପକ୍ଷରୁ ଇନ୍ଦିରା ଆବାସ ଯୋଜନାରୁ ଘର ଖଣ୍ଡିଏ ମଧ୍ୟ ମିଳିପାରିନାହିଁ।
ଆଜ୍ଞା, ତାଙ୍କର କିଛି ନାହିଁ, ଆଉ ରେଳ ଲାଇନ୍ ଜାଗାରେ ବନେଇଛନ୍ତି। ତାଙ୍କର ବହୁତ ଅସୁବିଧା। ଲୋକଟା ତାଙ୍କର ଡେଥ୍ ହେଇଗଲା ଏଇ ଗଲା ଆଗତ ବର୍ଷ, ଆଉ ବହୁତ ହଇରାଣରେ ଅଛନ୍ତି। ଆଉ ସେ ଶାଢ଼ୀ ସୁଡ଼ା ଗୁଡ଼ା ଛେଙ୍କିକି ଅଛନ୍ତି, ଆଉ ବହୁତ କଷ୍ଟରେ ଅଛନ୍ତି। ତିନିଟା ଛୁଆ, ଦୁଇଟା ପୁଅ ଗୋଟେ ଝିଅ, ବହୁତ ହଇରାଣରେ ଅଛନ୍ତି। ଏଇ 300 ଟଙ୍କା ଭତ୍ତା ପାଉଛି ଏଇ 4 ମାସ ହେଲା, ଆଉ 5 କେଜି ମାନେ ତାଙ୍କର ଚାଉଳଟା ମିଳୁଛି ଆଜ୍ଞା। ଘର ବହୁତ ଅସୁବିଧା, କିଛି ନାହିଁ। ଝାଣ୍ଟି ମାଟିରେ ଲଗେଇଛନ୍ତି ଯେ ଝାଣ୍ଟି ମାଟିରେ ବି ତାଙ୍କର ସେ ଝିଅ ଯାଇକି ଆଣିଛି ଏ ଲୁଡ଼ଗା ଗୁଡ଼ା ଆଉ ଘୁଡ଼ିଛି ଆଡ଼େ ସାଡ଼େ ସବୁ ଛେଳି ଛୁଡ଼ା ଗୋରୁ ଗୁଡ଼ା ସବୁ ପଶି ଯାଉଛନ୍ତି। ଥଣ୍ଡା ଦିନରେ ଆଜ୍ଞା ବହୁତ କଷ୍ଟରେ ସିଏ ରହୁଛି। ସେ ଶାଢ଼ୀଟା ଗୁଡ଼େଇକି କି ଯାହାଟା ବି ଗୁଡ଼େଇକି ସବୁ ବହୁତ ଛୁଆ ତିନିଟାକୁ ସିଏ ସମ୍ଭାଳିକି ରହିଛି। ତା ଲୋକଟା ଥିଲା ବାଡ଼ି ବାଗନା ଏଇ ସେଇ କରୁଥିଲା କାହାର କାହାର, ଆଉ ସେ ତାର ଆଉ କିଛି ତାର ଉପାୟ ମିଳୁନାହିଁ। ଆଉ ତାକୁ ବି କାମ ଏବେ ହାଜିରି କାମ ତ ଆମର ବର୍ଷାରେ ମିଳୁନାହିଁ। ସେ ଯାଇକି ଯୋଉଟା ହେଲେ କରୁଛି, କିନ୍ତୁ ସେ ଚାଉଳ 2-4 କେଜିରେ ତାର ଭରସା ଅଛି କଣ୍ଟ୍ରୋଲ ଚାଉଳରେ। ଆଉ
ଯଦ୍ୱାରା ତିନି ଛୁଆଙ୍କୁ ନେଇ କାଠ ଘଡ଼ା ଘରେ ସଂଘର୍ଷମୟ ଭାବେ ମୃତ୍ୟୁର ଆଗମନ କରି ଜୀବନ ଅତିବାହିତ କରୁଛନ୍ତି ବାସମତୀ। ଏପରିକି ଶୋଇବା ପାଇଁ ନା ଅଛି ଖଟ, ଆଉ ଘୋଡ଼େଇ ହେବା ପାଇଁ ନା ଅଛି କମ୍ବଳ। କାଠଗଢ଼ା ଘରେ ଏବଂ କେବଳ ପିନ୍ଧା ଲୁଗାରେ ହାଡ଼ଭଙ୍ଗା ଶୀତର ଅସହ୍ୟ ବେଦନା ସମ୍ଭାଳିବା କେବଳ ବାସମତୀର ପରିବାରକୁ ହିଁ ଜଣା, ଯାହା ବାସହରାଠାରୁ ବି କମ୍ ଯନ୍ତ୍ରଣା ଦାୟକ ନୁହେଁ। ଭାରତବର୍ଷର ଓଡ଼ିଶା ରାଜ୍ୟରେ ବିକାଶ କେଉଁ ଦିଗରେ ଗତି କରୁଛି, ଏହି ଫଟୋଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ଗୋଟିଏ ପଟେ କୋଟି କୋଟି ଟଙ୍କାର କୋଠା ଘରେ ନେତା ରାଜନେତାମାନେ ଅତି ମୌଜରେ ରହୁଥିବା ବେଳେ ଅନ୍ୟପଟେ ଦାରିଦ୍ର୍ୟତାର ସୀମାରେଖା ତଳେ ବସବାସ କରୁଥିବା ଲୋକ ଇନ୍ଦିରା ଆବାସ ଖଣ୍ଡିଏ ପାଇବାରୁ ବଞ୍ଚିତ, ଯାହା ଖୁବ୍ ନିନ୍ଦନୀୟ ଏବଂ ମର୍ମସ୍ପର୍ଶୀ। କ'ଣ ଏହାକୁ ଆମେ ବିକାଶ କହିବା? ବିକାଶ ତ ଦୂରର କଥା, ବରଂ ଗରିବ ଖଟିକିଆ ଲୋକଙ୍କୁ ସେମାନଙ୍କ ହକରୁ ବଞ୍ଚିତ କରାଯାଇ ସେମାନଙ୍କ ହକର ଟଙ୍କା ଅତି ମୌଜରେ ଖର୍ଚ୍ଚ ଚାଲିଛି। ସରକାରଙ୍କ କୋଟି କୋଟି ଯୋଜନା, କିନ୍ତୁ ପ୍ରଶାସନିକ କର୍ମକର୍ତ୍ତାଗଣଙ୍କ ସତର୍କ ଦୃଷ୍ଟିରୁ ଅଭାବ ହେତୁ ଆଜି କେବଳ ବାସମତୀ ନୁହେଁ, ବାସମତୀ ଭଳି ଶତ ଶତ ଅସହାୟ ମହିଳାଙ୍କୁ ନିଜର ହକ୍ ମିଳିପାରୁନାହିଁ। ତେଣୁ ଏଥିପ୍ରତି ପ୍ରଶାସନ ସର୍ବଦା ସତର୍କ ରହିବା ବିଧେୟ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବାସମତୀ ସୂତାରେ ମୁଁ ବସମାରେ ରହୁଛେ, ଆଉ ଏଠି ଥଣ୍ଡା ବର୍ଷା ଖରାରେ ତ ଆମର ଭଙ୍ଗା ଘର ରହୁଛୁ। ନିଜେ ନିଜେ ଆମେ ବନା।
ମାନେ ନିଜେ ବନେଇ ମୁଁ କହୁଥିଲୁ ଯେ ବନେଇ ତ ପାରିନି, ବନେଇବା ପାଇଁ ତ ଟାଇମ୍ ନାହିଁ। ତିନିଟା ଛୁଆ ଦେଖିବି ନା ଘରଟା ବନେଇବି? ଆଉ ମୋ ହଜବେଣ୍ଡ ନଷ୍ଟ ହେଇଯାଇଛି, ଆଉ ମୁଁ ତ ବନେଇ ପାରୁନି। ଆଉ ଘର ବନେଇବା ତ ପଇସା ପଇସା କିଛି ନାହିଁ। ଆମେ କେତେ ଦୁଃଖ କଷ୍ଟରେ ରହୁଛୁ। ଝାଣ୍ଟି ଦୁଇଟା ଘୋଡ଼ି କରି ଭଙ୍ଗା ଘରେ ରହୁଛୁ। ଥଣ୍ଡାରେ ଆମକୁ, ଥଣ୍ଡାରେ ବର୍ଷାରେ ବହୁତ ଅସୁବିଧା ହେଉଛି ଆମକୁ ରହିବା ପାଇଁ। ଆଉ ଘର ଖଣ୍ଡେ ଯଦି ଆମକୁ ମିଳିତା ହେଲେ ଭଲ ହେତା ଭାବୁଥିନୁ ଆମେ।